ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ, ଯେଭଳିକି ସ୍କୁଲ ଖୋଲିଲେ ଆରମ୍ଭ ହେବ ପୁରୁଣା ପାଠ, ତା ସହିତ ଆପଣଙ୍କର ଖେଲୋ ଇଣ୍ଡିଆ ପାଇଁ ଟ୍ରେନିଂ ଆରମ୍ଭ, ତା ସହିତ ଆପଣଙ୍କର ଅଛି ଲାପଟପ୍ ବଣ୍ଟନରେ ଯେଉଁ ଅବଧି ଥିଲା, ତାହା ଅବଧିକୁ ସରକାର ବଢ଼ାଇ ଦେଇଛନ୍ତି। ବହୁତ କିଛି ଖବର ଅଛି। ତ ଖବର ଡିଟେଲ୍ସ ଖବରକୁ ଯିବା। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, Government of Odisha, School and Mass Education Department, letter number 6290, 16/3/2021ର letter, non conduct of assessment test during academic session 2020-21 and promotion of student class 1 to V third I to higher class in view of COVID-19 pandemic situation. ତ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ର ପିଲାଙ୍କୁ ପ୍ରମୋସନ୍ କରିଦିଆଯାଇଛି ଡିପାର୍ଟମେଣ୍ଟାଲ ଲେଟରରେ ତ ଏକାଡେମିକ୍ ସେସନ୍ 2021ରେ। ତ ଦେଖନ୍ତୁ ଯେ it has also been decided to conduct remedial class 2 to 3 months for next academic session. ଅର୍ଥାତ୍ ନୂଆ ଏକାଡେମିକ୍ ସେସନ୍ ଆରମ୍ଭ ହେବ ତ 2-3 ମାସ ପିଲାମାନଙ୍କର ରିଭିଜନ୍ କ୍ଲାସ୍ ନିଶ୍ଚିତ ହେବ, ଅର୍ଥାତ୍ ପୁରୁଣା ପାଠକୁ ପିଲାମାନେ ପଢ଼ିବେ। ତ ସେଇ ସେମ୍ ଖବର ଛପିଛି ପେପରରେ ମଧ୍ୟ ଆଜି ଯେ 2020-21ରୁ ପାଠପଢ଼ା 2ରୁ 3 ମାସ ଆରମ୍ଭ ହେବାର 2ରୁ 3 ମାସ ମଧ୍ୟରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କର ରିଭିଜନ୍ କ୍ଲାସ୍ ହେବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଏ ବର୍ଷ ଆଉ 36ଟି ବ୍ଲକର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। ତ କାର୍ଯ୍ୟକ୍ଷମ ଥିବା 214 ସ୍କୁଲରେ 916 ପଦବୀ ଖାଲି। ତ 916, ସରି, 996 ପଦବୀ ଖାଲି। ତ 996 ପଦବୀ ଖାଲି ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ବିଜ୍ଞପ୍ତି ବାହାରିବ। ଏବଂ ଦେଖନ୍ତୁ, ବିଦ୍ୟାଳୟରେ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟରେ 22ଟି ଶିକ୍ଷକ, ଗୋଟିଏ ଲାଇବ୍ରେରିଆନ୍, ଗୋଟିଏ ଜୁନିୟର କ୍ଲର୍କ, ତିନୋଟି ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ମଞ୍ଜୁରୀ ପ୍ରାପ୍ତ ପଦବୀ ଅଛି। ମାତ୍ର ବିଦ୍ୟାଳୟରେ ଶ୍ରେଣୀ ସଂଖ୍ୟା ଅନୁଯାୟୀ ଆବଶ୍ୟକ ପଦବୀର ଆକଳନ କରାଯାଇ ପର୍ଯ୍ୟାୟକ୍ରମେ ପୂରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ଥିବା 214ଟି ବିଦ୍ୟାଳୟରେ ମୋଟ 5564ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି। ତାହା ମଧ୍ୟରୁ 3940ଟି ପଦବୀ ପାଇଁ ମାନବ ସମ୍ବଳର ଆବଶ୍ୟକତା ରହିଛି, କିନ୍ତୁ କାମ କରୁଛନ୍ତି 2944 ଜଣ। 996ଟି ପଦବୀ ଖାଲି ପଡ଼ିଛି ବୋଲି ମନ୍ତ୍ରୀ ଜଣାଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, କେନ୍ଦ୍ରାପଡ଼ାର ବ୍ଲକର ପୌରାଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ନବୀକରଣ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଥିବା ରାସ୍ତା ଗୁଡ଼ିକର ଯାତାୟାତ ସୁବିଧା ପାଇଁ ପେଭର ବ୍ଲକ ବା ରଙ୍ଗୀନ ଇଟା ବିଛାଯାଇ ଛାତ୍ରଛାତ୍ରୀଙ୍କ ଯାତାୟାତ ପଥକୁ ଆକର୍ଷଣ କରାଯିବ। କେନ୍ଦ୍ରାପଡ଼ା ବ୍ଲକର ଏଭଳି ସ୍କୁଲକୁ ଥିବା 250 ଗୋଟି ରାସ୍ତାକୁ ବ୍ଲକ ପକ୍ଷରୁ ଚିହ୍ନଟ କରାଯାଇଥିବା ସୂଚନା ହୋଇଛି। ନିଶ୍ଚିତ ଭାବେ ଭଲ ଖବର ଯେ ବିଦ୍ୟାଳୟର ଉନ୍ନତି ପାଇଁ ଜିଲ୍ଲାପାଳ ଲାଗିଛନ୍ତି, କେନ୍ଦ୍ରାପଡ଼ାର ଜିଲ୍ଲାପାଳ। କେନ୍ଦ୍ରାପଡ଼ା ବ୍ଲକର 263ଟି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ବେଳେ ଏହାକୁ ପରିଚାଳନା କରିବା ପାଇଁ 263 ଜଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ବ୍ଲକ ଅଧୀନରେ 81ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଯେଉଁଥିରେ କି ଆପଣଙ୍କର ଭୋଜନ ମଣ୍ଡପରେ ମଧ୍ୟ ବ୍ୟବସ୍ଥା କରାଯିବ। ଖାଇବା ପାଇଁ ପିଲାମାନଙ୍କର ଭୋଜନ ମଣ୍ଡପରେ ମଧ୍ୟ ବ୍ୟବସ୍ଥା ହେବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ତ ନେକ୍ସଟ ଖବରରେ ଦେଖନ୍ତୁ, ସୁବର୍ଣ୍ଣପୁରର ଖବର ଯେ 6 ବର୍ଷ କମ୍ପ୍ଲିଟ୍ କରିଥିବା ଶିକ୍ଷକଙ୍କର ହେବ, ଜୁନିୟର ଟିଚରମାନଙ୍କର 6 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ଜୁନିୟର ଟିଚର୍ସ ମାନେ ଜିଲ୍ଲା ପରିଷଦ ଟିଚରକୁ ପ୍ରମୋସନ୍ ହେବେ। ତ ସେଥିପାଇଁ ଲେଟର ହୋଇଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ଦେଖନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରେଗୁଲାରାଇଜେସନ୍ ଅଫ୍ ଜୁନିୟର ଟିଚର୍ସ। ତ ଜେଟିମାନଙ୍କର ରେଗୁଲାରାଇଜେସନ୍ ପାଇଁ District Welfare Officer, District Project Coordinator, Block Education ଅଫିସରଙ୍କୁ ଜଣାଇ ଦିଆଯାଇଛି। ଲେଟରଟି Office of the District Education Officer, ଡିଓଙ୍କ ତରଫରୁ ସମସ୍ତଙ୍କୁ, ବିଓ ଏବଂ ଡିପିସି ଏବଂ ଡିଡବ୍ଲ୍ୟୁଓଙ୍କୁ ଜଣାଇ ଦିଆଯାଇଛି ଯେ 24/3/2021ରେ ମିଟିଂ ଡିପିସିରେ ଏକ ଅନୁଷ୍ଠିତ ହେବ, କିଭଳି ଭାବରେ ଜୁନିୟର ଟିଚରମାନଙ୍କୁ ରେଗୁଲାର କରାଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଘରୋଇ ସ୍କୁଲ ଫି ଛାଡ଼ଙ୍କ ପ୍ରସଙ୍ଗରେ ଅମଙ୍ଗ ସୁପ୍ରିମକୋର୍ଟ। ଦେଖନ୍ତୁ, ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ରାଜ୍ୟ ସରକାର ଜାନୁଆରୀ 9 ତାରିଖରେ କରିଥିବା ବିଜ୍ଞପ୍ତିକୁ ବିରୋଧ କରି ଓଡ଼ିଶା ଆଇସିଏସ୍ଇ ସ୍କୁଲ ସଂଘ ପକ୍ଷରୁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନ ଶୁଣାଣି ହୋଇଛି। ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ବୁଧବାର ଉକ୍ତ ମାମଲାର ଶୁଣାଣି କରି ସ୍କୁଲ ଫି ଛାଡ଼ ସପକ୍ଷରେ କୌଣସି ରାୟ ପ୍ରଦାନ କରିବାକୁ ମନା କରିଛନ୍ତି। ସମାନ ପ୍ରସଙ୍ଗରେ ଗାନ୍ଧୀ ସେବା ସଦନ ରାଜ ଭର୍ସେସ୍ ତ ଫି ଆଦାୟକୁ ନିର୍ଦ୍ଦେଶ ଦେଇଥିଲେ। ତ ପିଲା ସୁପ୍ରିମକୋର୍ଟ କହୁଛନ୍ତି ଯେ ଛଅଟି ଇନଷ୍ଟଲମେଣ୍ଟରେ ପିଲାମାନେ ଦିଅନ୍ତୁ ଫି, କିନ୍ତୁ ଆଦେଶ ହେଉଛି ଯେ ଶିକ୍ଷକମାନେ ଅନଲାଇନରେ କ୍ଲାସ୍ କରିଛନ୍ତି, ତେଣୁ ଫିକୁ ବିଦ୍ୟାଳୟ ସଂଘ ଯେତେ କମାଇବା କଥା କମାଇ ପାରିବ। ରାଜ୍ୟ ସରକାର କରିଥିବା ବିଜ୍ଞପ୍ତିକୁ ଯେଉଁ ରଦ୍ଦ କରିବା ପାଇଁ କରିଥିଲେ, ତ ସେ ରଦ୍ଦକୁ ସୁପ୍ରିମକୋର୍ଟ କୌଣସି କିଛି କାର୍ଯ୍ୟ କରିବାକୁ ମନା କରିଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଦ୍ୱାଦଶ ଶ୍ରେଣୀର ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କ ଲାପଟପ୍ ବଣ୍ଟନ ପରିବର୍ତ୍ତେ ସିଧାସଳଖ ଟଙ୍କା ପ୍ରଦାନ। ଡିବିଟି ଯୋଜନାରେ ଆବେଦନ ଅବଧିର ଶେଷ ତାରିଖ 31/3/2021 ରିଖକୁ ବୃଦ୍ଧି କରାଗଲା। ତ ବିଜ୍ଞପ୍ତି ନମ୍ବର 3/3/2021 ରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, www.dheodisha.gov.inରେ ଆପଣ ଆପ୍ଲାଏ କରିଥିଲେ। 18/3/2021 ରିଖ ଥିଲା ଶେଷ ତାରିଖ, ତାହାକୁ 31/3/2021 ରିଖକୁ ପରିବର୍ତ୍ତିତ କରିଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। Office of the District Education Officer, Bhadrak. ଭଦ୍ରକର ଲେଟରଟି ଦେଖନ୍ତୁ। 17/3/2021ରେ ଖେଲୋ ଇଣ୍ଡିଆ ପାଇଁ ସମସ୍ତ online training Women's Day regarding PE ଟିଚରମାନଙ୍କର March 2021ରେ ଲେଟରଟି ଆପଣଙ୍କର ହୋଇଛି ଯେ ମାନେ ଟ୍ରେନିଂ ନେବେ, ଦୁଇଟି ସେସନରେ ନେବେ ଟ୍ରେନିଂ, ଆଉ 26 ମାର୍ଚ୍ଚରୁ 28 ସେସନରେ ନେବେ, two session of 90 minutes each, 11 AMରୁ 12:30 AM, 5 PMରୁ 6:30 PM। ତ ଡିଟେଲ୍ ଡେ ୱାଇଜ୍ ପ୍ରୋଗ୍ରାମ ତ ଜଣାଇ ଦିଆଯିବ ଏବଂ ଏଥିରେ ସମସ୍ତେ ଭାଗ ନେବାକୁ ସମସ୍ତ ସ୍କୁଲର, ସେକେଣ୍ଡାରୀ ସ୍କୁଲର ଟିଚର୍ସ ଯେଉଁମାନେ ୱାର୍କିଂ କରୁଛନ୍ତି, PE teacher, PTI working in elementary schools, ତ କମ୍ୟୁନିଟି କୋଚେସ୍ ରେଜିଷ୍ଟର ସେମାନଙ୍କର ନାମ କରିବେ ଏବଂ ଟ୍ରେନିଂ ନେବେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଆମ ନେକ୍ସଟ ଖବର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।